ଜୟ ଜଗନ୍ନାଥ। ଗତ ରଥଯାତ୍ରାର ପ୍ରତ୍ୟେକ ଦିଗ ବିଷୟରେ ଆଲୋଚନା କରିବା ଏବଂ ତା'ର ସମୀକ୍ଷା କରିବାକୁ ପରିଚାଳନା କମିଟି ଏକ ନିଷ୍ପତ୍ତି କରିଥିଲା। ତିନି ଜଣିଆ କମିଟି କରି ରଥଯାତ୍ରାର ପ୍ରତ୍ୟେକ ଦିଗ ପ୍ରତି, ଖାଲି ଆମେ ବଳଭଦ୍ରଙ୍କର ଆମର ଯେଉଁ ଚାରମାର ଉପରେ ଯେଉଁ ପଡ଼ିବା ଘଟଣା ନୁହେଁ, ତା ସହିତ ରଥ ଉପରେ କୌଣସି ଲୋକ, ଅନଧିକୃତ ଲୋକ ବିଶେଷ ବସିଛନ୍ତି। ଏବଂ ଆପଣ ଯେମିତି ନଜର କରିଥିବେ, ଏଇଥରକ ରଥଯାତ୍ରାରେ ଆମର ନୀତିଗତି କିପରି ଭାବରେ ହେଇଛି। କାରଣ ଆପଣ ଜାଣିଥିବେ ଯେ ଗୁଣ୍ଡିଚା ମନ୍ଦିରରେ ପ୍ରାୟତଃ ପୌଢ଼ ହୋଇପାରିନାହାନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ କେତେ ଗୁଡ଼ିଏ ଜାଗାରେ ନୀତିରେ ମଧ୍ୟ ବିଶୃଙ୍ଖଳା ଦେଖାଯାଇଥିଲା। ଅର୍ଥାତ୍ ନୀତି ପ୍ରକାର ଆମର ନୀତି ଗୋଟିଏ ପ୍ରକାର ହୋଇଥିଲା, କିନ୍ତୁ ଆମେ ମହାପ୍ରଭୁଙ୍କ କାମ କଲା ବେଳକୁ ଆଉ ଗୋଟେ ପ୍ରକାର କଲୁ। କିନ୍ତୁ ଏହି ପ୍ରକାର ସବୁ ଜିନିଷକୁ ଆଖି ଆଗରେ ରଖିକିରି ଆମର ଏକ କମିଟି ଗଠନ ହେଇଛି। ଏଇ କମିଟି ଆମର ନୀତି ପ୍ରଶାସକ ଏବଂ ଆମର ଏଡିଏମ୍ ଏବଂ ଆମର ସିଟି ଡିଏସ୍ପି, ଏଇ ତିନି ଜଣ ଯାକ 15 ଦିନ ଭିତରେ ଗୋଟେ ରିପୋର୍ଟ ଦେବେ ବୋଲି ପରିଚାଳନା କମିଟି ତାଙ୍କୁ କହିଥିଲା। ସେଥିସହିତ ଆମର ଏଥରକ ଏଇ ତିନି ଜଣିଆ କମିଟି ବିଭିନ୍ନ ଲୋକଙ୍କୁ ଡାକି, ବିଭିନ୍ନ ନିଯୋଗକୁ ଡାକି, ବିଭିନ୍ନ ବ୍ୟକ୍ତିବିଶେଷକୁ ଡାକି ଏ ବିଷୟରେ ଅନୁଧ୍ୟାନ କରିବ। ଖାଲି ମୋର କହିବା କଥା ଯେ ଏ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଏଇ ସମୀକ୍ଷା ବୈଠକ ବା ଏଇ ଯେଉଁ ଆମର ହେଇଛି, ଆମର ଯେଉଁ କମିଟି ଗଠନ ହେଇଛି, ଏହା ପାଣି ଫୋଟକା ଭଳି ନ ହଉ। ନିଶ୍ଚିତ ଭାବରେ କୌଣସି କଡ଼ାକଡ଼ି ଆକ୍ସନ୍ ନିଆଯାଉ ଯେଉଁମାନଙ୍କର ବ୍ୟକ୍ତିବିଶେଷ ଉପରେ। ଖାଲି ପହଣ୍ଡି
କେତେ ଦୂର ଫଳପ୍ରଦ ହେବ ବୋଲିକି ଆପଣ ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଖାଲି ପହଣ୍ଡି ସମୟରେ ସେବାୟତ ଗହଳିକୁ ଦୃଷ୍ଟି ନ ରଖିକିରି ଏବଂ ପ୍ରତ୍ୟେକ ଦିଗ ପ୍ରତି ଆପଣ ଯେପରି ଭାବରେ ଆପଣ ଦଇତାମାନେ ସେମାନଙ୍କ କାର୍ଯ୍ୟ ଯେପରି ଭାବରେ କହନ୍ତୁ, ଆମର ସେନାପଟାରେ ଆପଣ ଡୋରି ବାନ୍ଧିବା ହଉ, ପହଣ୍ଡି ସମୟରେ ତାଙ୍କ କର୍ତ୍ତବ୍ୟ କ'ଣ ଥିଲା, ସେମାନେ ଠିକ୍ ରୂପେ ପାଳନ କରିଛନ୍ତି କି ନାହିଁ, ଏଇ ଦୁଇ ବିଷୟ ପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର।
ଆପଣଙ୍କର
ଏବଂ ତତ୍ସହିତ ସେବାୟତମାନଙ୍କର ମଧ୍ୟ ସଂଖ୍ୟା ନିଶ୍ଚିତ ଭାବରେ ନିୟନ୍ତ୍ରଣ ହେବା ଆବଶ୍ୟକ। ମୁଁ ଏଥିରେ ମନା କରୁନାହିଁ, କିନ୍ତୁ ସୁଯୋଗ ଦିଆଯିବା ଦରକାର ପ୍ରତ୍ୟେକ ସେବାୟତଙ୍କୁ, ସେ କିପରି ଭାବରେ ଟିକେ ସ୍ପର୍ଶ କରିଦେବେ। ଏଇ ଯେଉଁ ମନରେ ବ୍ୟାକୁଳତା ଥାଏ, ପ୍ରତି ବର୍ଷକ ଯାକ ସେ ମହାପ୍ରଭୁଙ୍କର କାର୍ଯ୍ୟ ସେବା କରନ୍ତି, କିନ୍ତୁ ଆପଣ ଜାଣିଥିବେ ଯେ ଏଇ ସେବାୟତମାନେ କେତେବେଳେ ସ୍ପର୍ଶ କରିବାର ଅଧିକାର ମହାପ୍ରଭୁଙ୍କର ନଥାଏ। ତେଣୁ ଏଇ ଯେଉଁ ବ୍ୟାକୁଳତାକୁ ଲକ୍ଷ୍ୟ କରି ସେବାୟତଙ୍କ ସ୍ପର୍ଶ ଏବଂ ପହଣ୍ଡି କରିବାର କାମ ଏବଂ ଏ କାର୍ଯ୍ୟ ମଧ୍ୟ କରି କିଭଳି ଭାବରେ ଶୃଙ୍ଖଳିତ କରିହେବ, ସେ ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗର କେମିତି ସୁରକ୍ଷା କରିହେବ, ପ୍ରତ୍ୟେକ ଜିନିଷ ଧ୍ୟାନ ଦେଇକରି ଆମର ନିଶ୍ଚିତ ଭାବରେ ଦୋଷୀ ଯିଏ ହେବ ତା ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ଆମର ଆବଶ୍ୟକ ମନେ କରୁଛୁ ଆଗାମୀ ଦିନ ରଥଯାତ୍ରା ଶୃଙ୍ଖଳିତ ପାଇଁ। ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ପୁରା ଷ୍ଟ୍ରଙ୍ଗ ଆକ୍ସନ ଆମେ ଯେଭଳି ଭାବରେ କହିଲୁ, ସେହିପରି ଭାବରେ ମଧ୍ୟ ଆମର ରଥଯାତ୍ରା ସମୟରେ ଏକ ଗୋଷ୍ଠୀ ସାଙ୍ଗରେ ଆମର ଏ ଯେଉଁ ମହାପ୍ରଭୁଙ୍କ ସ୍ପର୍ଶ, ଏ ଯେଉଁ ବାହାର ବହିରଥ ଯାତ୍ରୀଙ୍କ ସ୍ପର୍ଶ ବିଷୟରେ ଆମ ପ୍ରତିହାରୀ ନିଯୋଗ ସାଙ୍ଗରେ ଏକ ମାନେ କିଛି ଅଘଟଣ ଘଟିଥିଲା, କଥାବାର୍ତ୍ତା ଉଚ୍ଚବାଚ୍ୟ ହୋଇଥିଲା। ତାକୁ ମଧ୍ୟ ଆମେ ସମସ୍ତେ ଏକତ୍ରିତ ହୋଇକରି ଆମେ ଯାଇକରି ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ ଆମର ଏ ପ୍ରତିହାର ନିଯୋଗ ତରଫରୁ। ଏଇ ବର୍ଷ ମଧ୍ୟ ଆମର ଅଛି, ସେଇଥିରୁ ଆପଣ ପ୍ରତିହାର ନିଯୋଗକୁ ଡାକିବାର ମଧ୍ୟ ଅଛି ଆମର କାର୍ଯ୍ୟକ୍ରମ। ଆମର ଏଇ ତିନି ଜଣ ଯେଉଁ ଅଛନ୍ତି, ଆମର ପ୍ରତିହାର ନିଯୋଗକୁ ଡାକିବେ ବୋଲି ଆମ ପାଖରେ ଯାହା ଖବର ଅଛି।